ପଶ୍ଚିମ ଓଡ଼ିଶାର ଏକ ଛୋଟ ଗାଁରେ ରଘୁନାଥ ତାଙ୍କ ପରିବାର ସହିତ ରହୁଥିଲେ। ନୁଆଁଖାଇ ପର୍ବ ପାଖେଇ ଆସୁଥିଲା, କିନ୍ତୁ ରଘୁବାବୁଙ୍କ ଘରେ ଖୁସି ବଦଳରେ ଚିନ୍ତାର ବାଦଲ ଘୋଟି ରହିଥିଲା। ଚଳିତ ବର୍ଷ ମରୁଡ଼ି ଯୋଗୁଁ ଫସଲ ଭଲ ହୋଇନଥିଲା ଏବଂ ପରିବାର ପାଇଁ ନୂଆ ଲୁଗାପଟା କିମ୍ବା ପିଠାପଣା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର ଥିଲା। ତାଙ୍କ ପିଲାମାନେ ଅନ୍ୟମାନଙ୍କ ଘରେ ହେଉଥିବା ପ୍ରସ୍ତୁତି ଦେଖି ମନ ଦୁଃଖ କରୁଥିଲେ। ନୁଆଁଖାଇ ଦିନ ସକାଳେ ଯେତେବେଳେ ସାରା ଗାଁ ପୂଜାର୍ଚ୍ଚନା ଏବଂ ଖୁସିରେ ମାତିଥିଲା, ରଘୁନାଥଙ୍କ ଘର ନୀରବ ରହିଥିଲା। ଏହି ସମୟରେ ଗାଁର ଜଣେ ପରୋପକାରୀ ସମାଜସେବୀ ରାମବିହାରୀ ବାବୁ ତାଙ୍କ ଘରେ ପହଞ୍ଚିଲେ। ରଘୁନାଥଙ୍କ ପରିବାରର ଦୁଃଖ ଦେଖି ତାଙ୍କ ହୃଦୟ ତରଳିଗଲା। ସେ ତୁରନ୍ତ ସେମାନଙ୍କ ପାଇଁ ନୂଆ ଧାନରୁ ପ୍ରସ୍ତୁତ ଚୁଡ଼ା, ଗୁଡ଼, ନଡ଼ିଆ ଏବଂ ପିଲାମାନଙ୍କ ପାଇଁ ନୂଆ ବସ୍ତ୍ର ଆଣିଦେଲେ। ରାମବିହାରୀ ବାବୁଙ୍କ ସାହାଯ୍ୟରେ ରଘୁନାଥଙ୍କ ପତ୍ନୀ ନବାନ୍ନ ପ୍ରସ୍ତୁତ କଲେ ଏବଂ ଘରର ଇଷ୍ଟଦେବୀଙ୍କୁ ଭୋଗ ଲଗାଇଲେ। ସମସ୍ତ ପରିବାର ସଦସ୍ୟ ଏକାଠି ବସି ନବାନ୍ନ ଭକ୍ଷଣ କଲେ। ପିଲାମାନଙ୍କ ମୁହଁରେ ହସ ଫୁଟି ଉଠିଲା। ରଘୁନାଥଙ୍କ ଆଖିରୁ ଆନନ୍ଦର ଲୁହ ବହିଗଲା। ସେ ହାତ ଯୋଡ଼ି ରାମବିହାରୀ ବାବୁଙ୍କୁ କହିଲେ, "ଆପଣ ଆମ ପାଇଁ ଦେବଦୂତ ସାଜିଛନ୍ତି। ଆପଣଙ୍କ ଯୋଗୁଁ ଆଜି ଆମ ଘରେ ନୂଆଖାଇର ପ୍ରକୃତ ଆନନ୍ଦ ମିଳିପାରିଲା।" ତାଙ୍କ ପରିବାରର କୃତଜ୍ଞତାରେ ରାମବିହାରୀ ବାବୁଙ୍କ ମନ ମଧ୍ୟ ଆନନ୍ଦରେ ଭରିଗଲା। କାରଣ ସେ ଜାଣିଥିଲେ ଯେ ପର୍ବର ପ୍ରକୃତ ଅର୍ଥ ହେଉଛି ସମସ୍ତଙ୍କ ସହ ଖୁସି ବାଣ୍ଟିବା।